ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନେ ସେୟାର କରିବା ପାଇଁ ଯାଉଛି ଗୋଟେ ମେକଅପ୍ ଲୁକ୍। ଆଉ ୱିଣ୍ଟର୍ ଆସୁଛି, ସେଥିପାଇଁ ୱିଣ୍ଟର୍ରେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି। କେମିତି କ'ଣ କରୁଛି, ଆପଣମାନେ ତ ସେୟାର କରୁଛି। ଆଉ କ'ଣ କ'ଣ ଆପଣମାନେ ୟୁଜ୍ କରିକିନା ମେକଅପ୍ ଲୁକ୍ କରିପାରିବେ, କେତେ ହାଲକା ଫୁଲକା ମେକଅପ୍ ଲୁକ୍ କରିପାରିବେ, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟଲି ମୁଁ ଏଠି ମୋର ଟୋନର୍ ୟୁଜ୍ କରୁଛି। ଟୋନର୍ ମୁଁ ପ୍ଲମ୍ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି ଟୋନର୍ ୟୁଜ୍ କରିପାରିବେ ୱିଣ୍ଟର୍ ଅନୁସାରେ। ମୋ ପାଇଁ ଏଇଟା ସୁଇଟେବୁଲ୍ ମୋତେ ଲାଗୁଛି। ଆଉ ଏଇଟା ମୁଁ ପୁରା ମୋରି ହିଁ ସେଡ଼୍ର ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି। ଜମା ବି ମୁଁ ହାଇଡ଼୍ କରିବାକୁ ଚାହୁଁନି ଏଥିରେ। ସେଥିପାଇଁ ମୁଁ ପୁରା ମୋରି ସେଡ଼୍ର କରିବି ଆଉ ଜମା ବି ବେଶୀ ଗୋରା କରିବି ନାହିଁ। ଆପଣମାନେ ଦେଖିକି ଜାଣିପାରିବେ, କାରଣ ଆପଣମାନେ ଯେତେ ଫାଉଣ୍ଡେସନ୍ ୱିଣ୍ଟର୍ରେ ଲଗେଇବେ, ସେତେ ଖରାପ ଦିଶିବ। ସେଥିପାଇଁକିନା ମୁଁ ହାଲକା ଫୁଲକା ମେକଅପ୍ ନେବି। ଆଉ ମୋତେ ହାଲକା ଫୁଲକା ମେକଅପ୍ ନେବାକୁ ହିଁ ଭଲ ଲାଗେ, ବଟ୍ ଯେତେବେଳେ ଗୋଟେ ଅଲଗା କିଛି ଲୁକ୍ ଆଣେ, ସେତେବେଳେ ମୁଁ ବେଶୀ କିଛି ଭଲ ମେକଅପ୍ ଲୁକ୍ ଟିକେ କ୍ରିଏଟ୍ କରିଥାଏ। ତ ତାପରେ ମୁଁ ଏଠି ମଇଶ୍ଚରାଇଜର୍ ବଗେରା ଲଗାଉଛି। ତ ମଇଶ୍ଚରାଇଜର୍, ମୋର ସ୍କିନ୍ କେୟାର୍ଟା ନିହାତି ଇମ୍ପୋର୍ଟାଣ୍ଟ। ମୁଁ ମେକଅପ୍ ପୂର୍ବରୁ ସ୍କିନ୍ କେୟାର୍ ନିହାତି ଭାବରେ କରେ, କାରଣ ସ୍କିନ୍ କେୟାର୍ ଯୋଗୁଁ ହିଁ ଆମକୁ ଭଲ ବେସ୍ ମିଳିଥାଏ ମେକଅପ୍ର। ତାପରେ ଆପଣମାନଙ୍କୁ ଆଗକୁ ଯିବାକୁ ହୁଏ। ତ ମୁଁ ଏଇଠି ମୋର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ ଆପଣମାନଙ୍କର ସ୍କିନ୍ ଟାଇପ୍ ଅନୁସାରେ। ତ ତାପରେ ମୁଁ ଏଇଠି ମୋର ଲିପ୍ ବାମ୍ ଲଗେଇଦେଲି। ମେକଅପ୍ ପୂର୍ବରୁ ଆପଣ ଲିପ୍ ବାମ୍ ଲଗାଇବେ, ଆପଣମାନଙ୍କ ଲିପ୍ସକୁ ହାଇଡ୍ରେଟ୍ କରିବାକୁ ନିହାତି ଭାବରେ ମାନେ କରିବେ, ଜମା ବି ଭୁଲିବେନି ଏସବୁ। ଆଉ ଫେସ୍କୁ ବି ହାଇଡ୍ରେଟ୍ କରିବେ ଫେସ୍ ମାନେ ୱିଣ୍ଟର୍ରେ ନିହାତି ଭାବରେ। ତ ତାପରେ ଏଇଠି ମୁଁ ୟୁଜ୍ କରୁଛି କ'ଣ ନା ପ୍ରାଇମର୍, ମାନେ ଥୋଡ଼ା ସା, ମାନେ ଟିକେ ନାକୁରୁ ପ୍ରାଇମର୍ ୟୁଜ୍ କରୁଛି। ପ୍ରାଇମର୍ ସେମିତି କିଛି ୱିଣ୍ଟର୍ରେ ମେକଅପ୍ ଏପଟ ସେପଟ ହୁଏନି, ବଟ୍ ଯାହା ବି ହେଲେ ପ୍ରାଇମର୍ ଆପଣମାନେ ୟୁଜ୍ କରନ୍ତୁ ନିହାତି ଭାବରେ। ତ ମୁଁ ଏଇଠି ପ୍ରାଇମର୍ ୟୁଜ୍ କରୁଛି ଟିକେ ଟିକେ, ବାସ୍ ହାଲକା ଫୁଲକା ହିଁ ୟୁଜ୍ କରୁଛି। ପ୍ରାଇମର୍ ୟୁଜ୍ କରିସାରିଲା ପରେ ମୁଁ ଏଇଠି ମୋର କନସିଲ୍ କରୁଛି ମୋର ଫେସ୍କୁ। ଯେଉଁଠି ପିଗମେଣ୍ଟେସନ୍ ବଗେରା ଅଛି, ଯେଉଁଠି କଳା ଦାଗ ପଡ଼ିଛି, ସେଇଠି ଆମେ ମାନେ ଅରେଞ୍ଜ କଲର୍ କରେକ୍ଟର୍ ୟୁଜ୍ କରିବା। ତ ମୁଁ ଏଇ ମାର୍ସ ପ୍ୟାଲେଟ୍ରୁ ମାନେ ୟୁଜ୍ କରୁଛି ଗୋଟେ କଲର୍ କରେକ୍ଟର୍ ଅରେଞ୍ଜର, ଯେଉଁଟାକି ବହୁତ ହି ମାନେ ବହୁତ ଭଲ, ବହୁତ ଭଲ ଭାବେ ବ୍ଲେଣ୍ଡ ହେଇଯାଏ। ତା ଉପରେ ଆପଣମାନେ ସାଙ୍ଗେ ସାଙ୍ଗେ ଫାଉଣ୍ଡେସନ୍ ଲଗେଇବେ ନାହିଁ। ସାଙ୍ଗେ ସାଙ୍ଗେ ତା ଉପରେ ଆପଣମାନେ ଆଉ ଗୋଟେ ବେସ୍ ଲଗେଇବେ, ଯାହାର ଆପଣମାନଙ୍କ ସେଡ଼୍ ଅନୁସାରେ, ଯେଉଁଟାକି ସେ ଅରେଞ୍ଜ କଲର୍ କରେକ୍ଟର୍ଟା ଛୁପିଯିବ। ତାପରେ ଆପଣମାନେ ଫାଉଣ୍ଡେସନ୍କୁ ଯାଆନ୍ତୁ। ଜମା ବି କଲର୍ କରେକ୍ଟର୍ ପରେ ସାଙ୍ଗେ ସାଙ୍ଗେ, ଅରେଞ୍ଜ କଲର୍ କରେକ୍ଟର୍ ପରେ ସାଙ୍ଗେ ସାଙ୍ଗେ ଆଉ କିଛି ଫାଉଣ୍ଡେସନ୍ ୟୁଜ୍ କରନ୍ତୁନି। ନହେଲେ ସେ ଅରେଞ୍ଜ କଲର୍ କରେକ୍ଟର୍ଟା ଟାଇମ୍ ମାନେ ଟିକେ ଟାଇମ୍ ଗଡ଼ିଲା ପରେ ସେଇଟା ଟିକେ ବାହାରକୁ ଦେଖାଯାଏ ଆଉ ବେସ୍ଟା ପୁରା ଆମର ଖରାପ ହେଇଯାଏ। ଓକେ, ତ ଯେତିକି ମୁଁ ଶିଖିଛି, ଆପଣମାନଙ୍କୁ ସେତିକି ହିଁ କହୁଛି। ତ ଆପଣମାନେ ତା ଉପରେ ମୁଁ ଯେମିତିକି ଦେଖିଲେ କି ମୁଁ ଆଉ ଉପରେ ଆଉ ଗୋଟେ ବେସ୍ ଲଗାଉଛି, ଆଉ ଗୋଟେ କଲର୍ କନସିଲର୍ ୟୁଜ୍ କରୁଛି, ଯେଉଁଟାକି ମୋ ଠାରୁ ଜଷ୍ଟ ଟିକେ ଲାଇଟ୍ ଅପ୍ ସେଡ଼୍ ହେବ। ତାକୁ ୟୁଜ୍ କରିସାରିଲା ପରେ ଭଲ ଭାବେ ତାକୁ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିସାରିଲା ପରେ ହିଁ ତାପରେ ଆମେ ଫାଉଣ୍ଡେସନ୍କୁ ଯିବା। ଆପଣମାନେ ସବୁବେଳେ ବେସ୍କୁ ଆପଣମାନେ ପୁରା ଷ୍ଟ୍ରଙ୍ଗ ରଖନ୍ତୁ, ତାପରେ ଆପଣମାନଙ୍କ ମେକଅପ୍କୁ ଯାଆନ୍ତୁ। ତ ବେସିକାଲି ଗୋଟେ ଗୋଟେ ଲୋକ ଅଛନ୍ତି, ଜମା ବି ମାନେ ମେକଅପ୍ କରିବାକୁ ଚାହୁଁନାହାନ୍ତି କି ମେକଅପ୍ ଖରାପ ହେଇଯିବ ମୁହଁ। ଜମା ବି ସେମିତି ନୁହଁ, ଜମା ବି ସେମିତି ନୁହଁ। ଓକେ, ତା ପୂର୍ବରୁ ଆପଣମାନେ ନିହାତି ଭାବରେ ପ୍ରିପେୟାର କରିବେ ଆପଣମାନଙ୍କ ଫେସ୍କୁ, ତାପରେ ଯାଇକିନା ଆପଣମାନେ ମେକଅପ୍କୁ ଯିବେ ନା। ତ ଜମା ବି ମେକଅପ୍ ମୁହଁ ଖରାପ ହେବନି, ଜମା ବି ଉଠିବନି ମୁହଁରେ। ଟ୍ରଷ୍ଟ, ଯାହାକୁ ଆପଣମାନେ ବ୍ୟୁଟିସିଆନ୍ ଉପରେ ଇଏ କରୁଛନ୍ତି ନା, ଆପଣ ତାଙ୍କ ଉପରେ ଟ୍ରଷ୍ଟ କରିପାରିବେ ନିହାତି ଭାବରେ। ତ ଏଇଠି ମୁଁ ମୋର ବ୍ଲେଣ୍ଡ କରିସାରିଛି। ଆଉ ଏଇଠି ମୁଁ ଗୋଟେ ଫାଉଣ୍ଡେସନ୍ ନେଇଛି, କ'ଣ ନା ମାମାଆର୍ଥର। ଆଉ ଏଇଟା ହେଉଛି ମୁଁ ମୋ ସେଡ଼୍ରେ ହିଁ ନେଇଛି। ଏଇଟା ହେଉଛି, I think, ମୋ ସେଡ଼୍ ମନେ ନାହିଁ। ଏଇଟା ବହୁତ ଭଲ ସେଡ଼୍ଟା, ଯେଉଁଟାକି ମୋ ସେଡ଼୍ର ହିଁ। ମୁଁ ବେଶୀ ଲାଇଟ୍ ଅପ୍ କରିକି ନେଇନି, ପୁରା ହାଲକା ଫୁଲକା ହିଁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ସେଡ଼୍ ଜଷ୍ଟ ଟିକେ ଉପରକୁ ସେଡ଼୍ ନେଇପାରିବେ, କାହିଁକିନା ଯେତେବେଳେ ବି ଟାଇମ୍ ଅନୁସାରେ, ମାନେ ଘଣ୍ଟେ 2 ଘଣ୍ଟା ପରେ ସେଇଟା ଆପଣମାନଙ୍କ ଟୋନ୍କୁ ସେ ପଳେଇ ଆସିବ, ମାନେ କେଉଁଟା ନା ଫାଉଣ୍ଡେସନ୍ଟା। ସେଥିପାଇଁ ତ ମୁଁ ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିସାରିଲା ପରେ ଏଇଠି ମୁଁ ଲଗାଉଛି କ'ଣ ନା କନସିଲର୍ ଲଗାଉଛି। ଏଇଟା ସୁଇସ୍ ବ୍ୟୁଟିର କନସିଲର୍ଟା, ନ୍ୟୁ କନସିଲର୍ଟା ମୁଁ ଆଣିଛି ଏବେ, ରିସେଣ୍ଟ ପରଚେସ୍ କରିଥିଲି ପର୍ପଲ୍ରୁ। ତ ଏଇଟା ଟିକେ ମୋ ଠାରୁ ବେଶୀ ଲାଇଟ୍ ସେଡ଼୍ ହେଇଯାଉଛି, ବଟ୍ ଏଟାକୁ ବ୍ଲେଣ୍ଡ କରିସାରିଲା ପରେ ବେଶୀ ସେଡ଼୍ ଦେଖାଯାଉନି, ବାସ୍ ଚଳନୀୟ ଦେଖାଯାଉଛି। ବେଶୀ ଲାଇଟ୍ ଅପ୍ କରୁନାହିଁ, ଦେଖାଯାଉଛି। ମୁଁ ଭାବୁଥିଲି ଦେଖାଯାଉଛି, ବଟ୍ ଆକୁ ବ୍ଲେଣ୍ଡ କରିସାରିଲା ପରେ ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁନି। ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଲଗେଇ ସାରିଲା ପରେ ବି ଜମା ବି ସେମିତି କିଛି ଖରାପ ଦେଖାଯାଉନି। ଫେସ୍ଟା ପୁରା ସେପ୍ ପଳେଇ ଆସିଲା, ମୁଁ ଯେମିତିକି କନସିଲ୍ କଲି ମୋ ଫେସ୍କୁ। ଆପଣମାନେ ନିହାତି ଭାବରେ ଏମିତି ଚବିନେସ୍ ଫେସ୍କୁ ଆପଣମାନେ ଏମିତି ହିଁ କନସିଲ୍ କରିକିନା ପତଲା ଦେଖାଇ ପାରିବେ। ଆମେ ସେଥିପାଇଁକା ହିଁ ୟୁଜ୍ କରୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ମୋର କନସିଲର୍ ଲଗେଇ ସାରିଛି। ମୋର ହାଇଲାଇଟିଂ ପଏଣ୍ଟକୁ ମୁଁ କନସିଲର୍ ୟୁଜ୍ କରିଛି। ଆଉ ତାପରେ ଏଇଠି ମୁଁ କଣ୍ଟୋର୍ କରୁଛି।
ତ ଯେତେବେଳେ ମୁଁ କଣ୍ଟୋର୍ କଲି, ସେଇ ପ୍ୟାଲେଟ୍ରୁ ହିଁ କଣ୍ଟୋର୍ କଲି, ମାନେ ଯେମିତିକି ସେ ଯେଉଁ ମାର୍ସ ପ୍ୟାଲେଟ୍ରୁ କଣ୍ଟୋର୍ ଥିଲା, କଣ୍ଟୋରିଂ କଲି। କଣ୍ଟୋରିଂ କରିସାରିଲା ପରେ ଭଲ ଭାବେ ବ୍ଲେଣ୍ଡ କରିନେବେ। ଆପଣମାନେ ବ୍ରସ୍ରେ ବ୍ଲେଣ୍ଡ କଲେ ବହୁତ ବେଟର୍ ରେଜଲ୍ଟ ମିଳିବ। ବଟ୍ ମୋତେ ଲାଗେ କି ମୁଁ ମୋର ସେଇ ମାନେ ବିୟୁଟି ବ୍ଲେଣ୍ଡର ହିଁ ମୁଁ ମାନେ ବ୍ଲେଣ୍ଡ କରିଦିଏ, ମୋତେ ବେଟର୍ ଲାଗେ। That's Y ଆପଣମାନେ ଚାହିଁଲେ ଯେଉଁଠି ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ବ୍ଲେଣ୍ଡ କରିନେଉଛି। ଭଲ ଭାବେ ବ୍ଲେଣ୍ଡ କରିସାରିଲା ପରେ ମୋ ମୁହଁ ଟିକେ ଥିନ୍ ଲାଗିବ, ଭଲ ଲାଗିବ, that's Y. ଆଉ ଦେଖିପାରୁଥିବେ, ସବୁ ଯୁଆଡ଼େ ଯୁଆଡ଼େ ଲଗେଇଛି, ସିଆଡ଼େ ସିଆଡ଼େ ହିଁ ମୁଁ ଇଏ କରିଛି। ଆପଣମାନେ ଯଦି କ୍ରିମ୍ର କିଛି ୟୁଜ୍ କରୁଛନ୍ତି, ଲାଷ୍ଟକୁ ଆପଣମାନେ ପାଉଡ଼ର ତାକୁ ମଧ୍ୟ ସେଟ୍ କରିବେ, ଯେମିତିକି କଣ୍ଟୋର୍ ହେଲା, ବ୍ଲସର୍ ହେଲା, ପାଉଡ଼ର ତ ଆପଣମାନେ ଯେମିତି ହେଲେ ବି ସେଟ୍ କରିବେ। ତ ତାପରେ ଏଇଠି ମୁଁ ପାଉଡ଼ରରେ ସେଟ୍ କରିଦେଉଛି ସବୁକିଛି, ଯାହା ବି ମୁଁ ୟୁଜ୍ କରିଛି, ସବୁକିଛି ସେଟ୍ କରିନେଉଛି। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କ'ଣ କରୁଛି, ଆପଣମାନେ ନିହାତି ଭାବରେ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ। ବେଟର୍ ଆପଣମାନେ ଏମିତି କରିପାରିବେ ମେକଅପ୍ଟା। ତ ଯେଉଁମାନେ ବି ମୋ ମେକଅପ୍କୁ ଭଲ ପାଉଛନ୍ତି, ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଯେଉଁଟା କିଛି କୋଶ୍ଚିନ୍ ଅଛି, ପଚାରି ବି ପାରିବେ। ତାପରେ ଏଇଠି ମୁଁ I ମେକଅପ୍କୁ ଆସିଥିଲି। I makeup ମୁଁ ବେଶୀ କିଛି ହେଭି ନେଇନଥିଲି, that's Y ମୁଁ I makeup ପଛରେ କରିଥିଲି। ଯଦି ମୁଁ ଗ୍ଲିଟର୍ ବାଲା କରିଥାନ୍ତି, ଆଗେ ହିଁ କରିଥାନ୍ତି। ଯେହେତୁ ମୁଁ ଗ୍ଲିଟର୍ ବାଲା କରୁନଥିଲି, ମୁଁ ସେଥିପାଇଁକା ବାସ୍ ନେଉଥିଲି, ହାଲକା ଫୁଲକା ହିଁ ନେଇଥିଲି। ପିଙ୍କ କଲର୍ର I shadow ଲଗେଇଥିଲି ମ୍ୟାଟ୍ର। ତାପରେ ମୁଁ ଏଠି ସିମର୍ ଲଗାଉଛି, ସେଟା ବି ମଧ୍ୟ ପିଙ୍କ କଲର୍ର। ଆଉ ମୋତେ ବହୁତ ଭଲ ଲାଗୁଥିଲା I ମେକଅପ୍ଟା। ଆଉ ମୋ ମେକଅପ୍ଟା ବି ବହୁତ ଭଲ ଲାଗୁଥିଲା, ଜମା ବି ଡିସେଣ୍ଟ ଥିଲା, କାମ୍ ଥିଲା, ବଟ୍ ମାନେ ବେଶୀ କିଛି ହେଭି ନଥିଲା। ମୁଁ ବେଶୀ କିଛି ହେଭି ବାଲା ଲଗେଇ ନଥିଲି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଅଣ୍ଡର I ତଳେ ଯେଉଁଟାକି ସେଠି ମୁଁ ସେଇ କଲର୍ ହିଁ ମୁଁ ଏଠି ଲଗେଇ ଦେଉଛି, ଯେଉଁଟାକି ଭଲ ଗୋଟେ ଇଫେକ୍ଟ ଆସିବ, that's Y. ତାପରେ ମୁଁ ଏଠି ମେବିଲିନ୍ର ଲାଇନର୍ ୟୁଜ୍ କରୁଛି। ମୋତେ ଲାଇନର୍ ଟିକେ ପ୍ରୋବ୍ଲେମାଟିକ୍ ହୁଏ ଲଗେଇ। ମୁଁ ସମସ୍ତଙ୍କର ଲଗେଇଦିଏ ଭଲ ଭାବେ, ବଟ୍ ମୁଁ ନିଜର ହିଁ ଲଗେଇ ପାରେନି। ମାନେ ଏମିତି ହେଉଥିବ ଲୋକଙ୍କର, ମୁଁ କହୁନି, ହେଉଥିବ। ତାପରେ ଏଇଠି ମୁଁ ମେବିଲିନ୍ କୋଲାଜଲର ଗୋଟେ କାଜଲ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ, ସରି, ଏଇଟା ଲାକ୍ମିର ବହୁତ ହି ବଢ଼ିଆ କାଜଲଟା। ମୋତେ ବହୁତ ହି ବଢ଼ିଆ ଲାଗେ କାଜଲଟା ଲଗେଇଲେ। ଆଉ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ ମଧ୍ୟ କରେ। ମୋତେ ଆଉ ପ୍ରାଇସ୍ ତଥାପି 200 ତଥାପି ପଡ଼ିଥିଲା ବହୁତ। ତ ଏଇଠି ମୁଁ ୟୁଜ୍ କରୁଛି କ'ଣ ନା ମୋର ଆଇବ୍ରୋ। ମୋତେ ତ ଆଇବ୍ରୋ ବହୁତ ହି ବଢ଼ିଆ ଲାଗେ। ମୋତେ ତ ସବୁ ଭଲ ଲାଗେ ମେକଅପ୍ରେ, ମୁଁ କ'ଣ କହିବି କେଉଁଟା ଭଲ ଲାଗେ। ଆଉ ଆଇବ୍ରୋ ମୋତେ ଆଗରୁ ଜମା ଭଲ ଲାଗୁନଥିଲା, ବୋଲେ ଆଇବ୍ରୋ କ'ଣ ଲଗେଇବ? ବଟ୍ ଯେତେବେଳେ ମୁଁ ନିଜେ ମେକଅପ୍ ଶିଖିଲି, ସେତେବେଳେ ଭାବିଲି କି ନାଇଁ ନାଇଁ, ଆଇବ୍ରୋ ନ ଲଗେଇଲେ ମେକଅପ୍ ଇନକମ୍ପ୍ଲିଟ୍। ତ ଆଇବ୍ରୋ ଲଗେଇ ସାରିଲା ପରେ ଏଇଠି ମୁଁ ମୋର ନେଇ ଆସିଛି ବ୍ଲସର୍ ବୋଧେ, ହଁ, ସରି, ମୁଁ ଏଠି କଣ୍ଟୋରକୁ, ଯାହାକି ମୁଁ କଣ୍ଟୋର କ୍ରିମ୍ କଣ୍ଟୋର ବ୍ଲେଣ୍ଡ କରିଥିଲି, ତାକୁ ମୁଁ ଏବେ ମାନେ ପାଉଡ଼ର କଣ୍ଟୋର ଦ୍ୱାରା ତାକୁ ମୁଁ ସେଟ୍ କରୁଛି। ଏଠି ଗୋଟେ ମାର୍ସର ପ୍ୟାଲେଟ୍, ଯାହାଦ୍ୱାରା ଏଠି ବ୍ଲସର୍ ଅଛି, ହାଇଲାଇଟର୍ ଅଛି, ତା ସହିତ କଣ୍ଟୋର ମଧ୍ୟ ଅଛି। ତ ବହୁତ ବଢ଼ିଆଟା ଏଇଟା। ଏ ପ୍ୟାଲେଟ୍ଟା ମୁଁ ଦୁଇଟା ପ୍ୟାଲେଟ୍ କିଣିଥିଲି। ସେଇଟା କନସିଲର୍ ପ୍ୟାଲେଟ୍ କିଣିଥିଲି ଆଉ ଏଇଟା ଏକ ପ୍ୟାଲେଟ୍ କିଣିଥିଲି। ବହୁତ ହି ବଢ଼ିଆ ପ୍ୟାଲେଟ୍ଟା। ଆପଣମାନେ ଯଦି ବି ଆଫୋର୍ଡ଼େବଲ୍ ଯାଉଛନ୍ତି, ଏଇଟା ନେଇପାରିବେ। ତ ତାପରେ ମୁଁ ତଥାପି ଏଇଠି ମୁଁ ନେଇଯାଇଛି ମୋର ବ୍ଲସର୍। ଆଉ ବ୍ଲସର୍ ମୁଁ ବେଶୀ ୟୁଜ୍ କରେ ନା, ବଟ୍ ୟୁଜ୍ କରେ ମୁଁ ସବୁଆଡ଼େ ଯେତେବେଳେ ଯାଏ ଯୁଆଡ଼େ ମୁଁ ୟୁଜ୍ କରେ। ମୋତେ ବହୁତ ବଢ଼ିଆ ଲାଗେ ମୋ ବ୍ଲସର୍ ୟୁଜ୍ କରିବା ପାଇଁ, that's Y. ଆଉ ଏଇଟା ମୁଁ ୟୁଜ୍ କରୁଛି ବ୍ଲସର୍ଟା, ଆଉ ମୋତେ ବହୁତ ହି ବଢ଼ିଆ ବ୍ଲସର୍ଟା ସେଇଟା। ତାପରେ ହାଇଲାଇଟର୍ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଇଠି ହାଇଲାଇଟର୍ ୟୁଜ୍ କରୁଛି, ସେଇ ପ୍ୟାଲେଟ୍ରୁ ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଆଉ ବେଶୀ ହାଇଲାଇଟର୍ ମୁଁ ଏଠି ୟୁଜ୍ କରୁନି, କାରଣ ଯଦି ଆପଣ ଦିନରେ ମେକଅପ୍ ନେଉଛନ୍ତି, ନିହାତି ଭାବରେ ହାଇଲାଇଟର୍ କମ୍ ୟୁଜ୍ କରନ୍ତୁ। ଯଦି ରାତିରେ ମେକଅପ୍ ନେଉଛନ୍ତି, ହାଇଲାଇଟର୍ ଅଧିକା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଓକେ, ତ ଏଇଠି ମୁଁ ଯୁଆଡ଼େ ଯୁଆଡ଼େ ହାଇଲାଇଟିଂ ପଏଣ୍ଟରେ ହାଇଲାଇଟ୍ ଦେଇଦେଇଛି। ଆଉ ତାପରେ ଆମର ମେକଅପ୍ ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ତା ସହିତ ଆଉ କିଛି ଆପଣମାନେ ଆଡ଼୍ କରିପାରିବେ, ବଟ୍ ମୁଁ ଏତିକି ଆଡ଼୍ କରୁଛି। ତ ଆପଣ ଚାହିଁଲେ ଲ୍ୟାସେସ୍ ବି ଲଗେଇ ପାରିବେ। ମୁଁ ଆ ପୂର୍ବରୁ ଭାବିଥିଲି ଲେନ୍ସେସ୍ ଲଗେଇବି, ଲେନ୍ସେସ୍ ମୋର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ମୁଁ କ୍ଲିନ୍ କରିସାରିଲା ପରେ ଆଉ ଥରେ ୟୁଜ୍ କରିବି। ତ ତାପରେ ଏଇଠି ମୁଁ ଆମର ଏଠି ସୁଇସ୍ ବିୟୁଟିର ଗୋଟେ ଫିକ୍ସରରେ ମୁଁ ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ଫିକ୍ସରଟା ଏଇଟା। ମୁଁ ଏଇଟା ରିସେଣ୍ଟଲି ପରଚେସ୍ କରିଛି ପର୍ପଲ୍ରୁ, ତ ବହୁତ ବଢ଼ିଆ। ତ ତାକୁ ଆମେ ଶୁଖେଇ ନେବା। ଶୁଖେଇ ସାରିଲା ପରେ ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ଲିପଷ୍ଟିକ୍ରେ ମୁଁ ଏଠି ମାର୍ସର, ସରି, ଏଇଟା ସୁଇସ୍ ବିୟୁଟିର ହେଉଛି ଲିପ୍ ଲାଇନର୍ଟା, ଯଦି ବଢ଼ିଆ ଲିପ୍ ଲାଇନର୍ଟା ଏଇଟା, ମୋତେ ବହୁତ ବେଟର୍ ଲାଗେ। ତ ଲିପ୍ ଲାଇନର୍ ୟୁଜ୍ କରିସାରିଲା ପରେ ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି, ଗୋଟେ ବହୁତ ବଢ଼ିଆ ଡିସେଣ୍ଟ କଲର୍ ଆଉ ବହୁତ ହି ବଢ଼ିଆ ଲିପଷ୍ଟିକ୍ଟା ଏଇଟା। ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ବେଶୀ ରେଡ଼୍ ନୁହଁ, ମାନେ ପିଙ୍କିସ୍ ରେଡ଼୍ ମିଶାମିଶି କଲର୍ଟା, ଆଉ ବହୁତ ଭଲ କଲର୍ଟା। ତ ଆକୁ ମୁଁ ଏବେ ୟୁଜ୍ କରୁଛି। ତ ଏଇଠି ଲିପଷ୍ଟିକ୍ଟା ୟୁଜ୍ କରିସାରିଲା ପରେ ଆମର ମେକଅପ୍ଟା I think ସରିଯିବ। ତ ଏଇଠି ମୁଁ ମସ୍କାରା ବି ଲଗେଇ ନଥିଲି, ମନେ ନଥିଲା। ମସ୍କାରା ଏଠି ୟୁଜ୍ କରୁଛି ମୁଁ।
ମସ୍କାରା ବହୁତ ହି ବଢ଼ିଆ ଭାବରେ ମୋତେ ପର୍ସନାଲି ବହୁତ ଫେଭରେଟ୍ ମସ୍କାରା, କାରଣ ଆଖିଟା ବହୁତ ହି ଭଲ୍ୟୁମନାଇଜ୍ ଦେଖାଯାଏ ଲ୍ୟାସେସ୍ ଗୁଡ଼ାକ, ଆଉ ମୋତେ ବହୁତ ବଢ଼ିଆ ଲାଗେ। ଲ୍ୟାସେସ୍ ବି ଆପଣମାନେ ଫେକ୍ ଲ୍ୟାସେସ୍ ବି ୟୁଜ୍ କରିପାରିବେ। ମୋ ପାଖରେ ବି ଥିଲା, ବଟ୍ ମୁଁ କରିନି। ଆଉ ଆପଣମାନେ ଚାହିଁଲେ କରିପାରିବେ ଯଦି ଆପଣ ପାର୍ଟି ମେକଅପ୍ ବଗେରା କରୁଛନ୍ତି। ତ ଏଇଟା ହେଉଛି ଡେ ମେକଅପ୍ ପାଇଁ। ୱିଣ୍ଟରରେ ଆପଣମାନେ ନିହାତି ଭାବରେ ଏଇଟାକୁ ୟୁଜ୍ କରିପାରିବେ। ହାଲକା ଫୁଲକା ମେକଅପ୍, ମୁଁ ବେଶୀ ହେଭି ମେକଅପ୍ ନେଇନାହିଁ। So bye bye, take care, lots of.